Hello everyone, welcome back to my YouTube channel Bunny Vibes. ମୁଁ ଜାଣିଛି ବହୁତ ଗ୍ୟାପ୍ ହେଇଯାଇଛି ଆଉ ମୁଁ କାହା କଣ୍ଟାକ୍ଟରେ ବି ନାହିଁ। ସୋ that ମୋତେ ଲାଗିଲା କି ନାଇଁ, ମୁଁ ଆଉ ଥରେ ମୋର ଚ୍ୟାନେଲକୁ ଚଲେଇବି ଆଉ ନିଜକୁ ଗୋଟେ ପ୍ରମିସ୍ ଦେବି କି ମୁଁ 365 ଦିନ ପର୍ ଡେ କିଛି ନା କିଛି ଗୋଟେ ବ୍ଲଗ୍ରେ ଅପଲୋଡ଼ କରିବି। ଆଉ ମୁଁ ନିଜକୁ ସିରିୟସଲି କହୁଛି କି ମୁଁ ଏଇ ବର୍ଷ ହିଁ ଗୋଟେ ଦିନ ବି ଗ୍ୟାପ୍ ଛାଡ଼ିବିନି, ସବୁ କ୍ଲିୟର୍ କରିବି। ମୁଁ ହୋଲ୍ ଡେରେ କ'ଣ କ'ଣ କାମ କରୁଛି, କ'ଣ କ'ଣ ସବୁ ମାନେ କେଉଁଠିକି ଯାଉଛି ଖାଇବା ପାଇଁ, ଆଉ ମୁଁ ଯେଉଁଠିକି ଯିବି ସମସ୍ତଙ୍କୁ ପୁରା ଅନେଷ୍ଟ ରିଭ୍ୟୁ ଦେବି କି କ'ଣ କେମିତି ଲାଗିଲା ଖାଇବା ପାଇଁ। ଆଉ ମୁଁ ଇଭିନ୍ ପ୍ରଡ଼କ୍ଟ ବିଷୟରେ ବହୁତ ସାରା ଜିନିଷ ନଲେଜ୍ ଦେବି। ଦେନ୍ କେଉଁ କେଉଁ ମୁଁ ବହୁତ ସାରା ଜିନିଷ କିଣେ, ଯେମିତିକି ଶାଢ଼ୀ ହଉ, ଡ୍ରେସ୍ ହଉ, ଯାହା ବି ହଉ। ଯାହାକୁ ଯେଉଁ ବି ମାନେ ଶାଢ଼ୀର ଲିଙ୍କ୍ ଦରକାର କି ଡ୍ରେସ୍ର ଲିଙ୍କ୍ ଦରକାର, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ସବୁ ଲିଙ୍କ୍ ପ୍ରୋଭାଇଡ଼ କରିବି। ସୋ ଏବେ ଚାଲନ୍ତୁ ଦେଖିବା କ'ଣ କରିବା। ଏବେ ମୁଁ ଯାଉଛି ଫିଲହାଲ କଫି ସେଣ୍ଟର, ଯେଉଁଟାକି ମୋର ସେକେଣ୍ଡ ହୋମ୍। ଆଉ ମୋର ଆଜି ଏବେ ଟିକେ କାମ ଅଛି ମର୍ଣ୍ଣିଂରେ। ଆଉ ଏଠି ମାନେ ମୁଁ ରୁମ୍ରେ ବସିଲେ କିଛି କାମ କରିପାରିବିନି, କାରଣ ମୁଁ ଗୋଟେ ଦୁଇଟା ଠେକୁଆ ଛୁଆ ଆଣିଛି, ଯାହାର ନାଁ ହେଉଛି ଚୁନୁ ଆଉ ମୁନୁ। ସେ ଚାରିଟା ବେବି ଦେଇଛି। ସେ ଚାରିଟା ବେବି 1 ମନ୍ଥ ହେଇଗଲାଣି, ପୁଣି ଆହୁରି ପାଞ୍ଚଟା ବେବି ଦେଇଛି। ତ ତାଙ୍କ ପାଖରେ ରହିଲେ ମୋତେ ତାଙ୍କ ସହିତ ଖେଳିବାକୁ ଇଚ୍ଛା ହୁଏ, ତାଙ୍କ ସହିତ ଲାଗିଥାଏ ପୁରା ଦିନ ସାରା। ତ ମୋତେ ଇଚ୍ଛା ହୁଏନି ଆଉ କିଛି କାମ କରିବା ପାଇଁ। ସୋ that ଏବେ ମୁଁ ଯାଉଛି କଫି ସେଣ୍ଟର, ବସି କିଛି ଗୋଟେ କାମ କରିବି, ତାପରେ ଦେଖେଇବି ଆପଣଙ୍କୁ। ଇଭିନ୍ ଏବେ ବି ଆପଣଙ୍କୁ ଦେଖାଉଛି ମୋ ଚାରିଟା ଛୁଆଙ୍କୁ, ତାପରେ ମୋତେ କହିବେ କେମିତି ଲାଗୁଛି ସେମାନଙ୍କୁ। ହଁ, ଚୁନୁ ହେଉଛି ତା ମା, ଯିଏକି ଇଏ ତ ତା ଛୁଆ ଚାରିଟା। ଫାର୍ଷ୍ଟ ତା ଚୁନୁ ପାଖରେ ଯିଏ ଅଛି ସେ ହେଉଛି କୋକୋ, ତାପରେ ସ୍ନୋଇ, ତା ଲାଷ୍ଟ ଯିଏ ଅଛି ଟିକେ ହ୍ୱାଇଟ୍ କଲର୍, ତାପରେ ଲାଇନ୍ ଅଛି, ସେ ହେଉଛି ବଫଲୁ। ଆଉ ହସ୍କି କୁଆଡ଼େ ଗଲା? ଇଏ ହେଉଛି ମୋ ଫେଭରେଟ୍ ବଚ୍ଚା, ଇଏ ହେଉଛି ହସ୍କି। ହସ୍କି ଏଥିପାଇଁ କାରଣ ତା କଲର୍ଟା ଦେଖନ୍ତୁ, ଇଏ ହେଉଛି ହସ୍କି। ଆଉ ତା ବାବା ଯିଏ ମୁନୁ ହେଉଛି ମୁନୁ, ଇଏ ହେଉଛି ବହୁତ ଲାଜକୁରା ଆଉ ବହୁତ ଡରୁ। ଯଦି କିଛି ଗୋଟେ ଖଡ଼କିନା ଆବାଜ ହବ, ସେ ଯାଇକି ଖଟ ଭିତରେ ନହେଲେ ଏ ଭିତରେ ସେ ରହିଥିବ ଲୁଚିକି ପୁରା। ମୁନୁ। ଆଉ ଏମାନଙ୍କ ସହିତ ମୋର ଟାଇମ୍ ଏମିତି କଟିଯାଏ, ମୁଁ ଜାଣିପାରେନି କି 24 ଆୱାର୍ସ କେତେ କମ୍ ପଡ଼ୁଛି ମୋ ପାଇଁ।
ଏଇଟା ଠେକୁଆ ଛୁଆ ଦେଇଦେବୁ। ସେଇ ଯୋଉ ପରିବା ବାଲା ଜଣେ ସେ ଭାଇ, ତାଙ୍କଠୁ ପତ୍ର ଆଣୁଥିଲୁ ସବୁ, ଏମାନଙ୍କୁ ଦେବା ପାଇଁ ସବୁବେଳେ ଆଣୁଥିଲୁ ଖୁଆଇବା ପାଇଁ। ସେ ମାଗିଥିଲେ ଦୁଇଟା ଠେକୁଆ, ଆକ୍ଚୁଆଲି ଗୋଟେ ମାଗିଥିଲେ, ବଟ୍ ଦୁଇଟା ଦେଇଦେବା ତାଙ୍କୁ, କାରଣ ଆମର ବି ଆହୁରି ଠେକୁଆ ସଂଖ୍ୟା ବଢ଼ିଗଲାଣି। ଏବେ ଆଉ ପାଞ୍ଚଟା ଛୁଆ ଏକ୍ସଟ୍ରା ବାହାରିବେ, ଦେଇଦେବା ଆଉ ବଡ଼ ହେଲେ। ପୁଅ ଖାଇଲା ଭଳିଆ ମୁହଁଟା କରିଛି। ଠେକୁଆ ଦୁଇଟା ଦେଇଦେବା ଆଜି।
କାଲି ଦେ।
କରିଗଲି।
ହଉ, ଏଇ ବୁଢ଼ା ଭୁଲ। ହଉ, ମୁଁ ଏବେ ଆସିକି ପହଞ୍ଚିଗଲି କଫି ସେଣ୍ଟରରେ। ଇଏ ହେଉଛି ମୋର ଦାଦା ବାବା।
କଳା ଦେଖା।
କଳା ଦେଖା ଯାଉଛି ତା ମୁହଁ ଦେଖୁନି ତୁ। ଯେତେ ବି କଳା ଦେଖା, ସୁନ୍ଦର ମାନେ କଟିବେନି।
ଦେଖେଇଲେ ବି, ମାନେ କ୍ୟାମେରା ପକେଇଲେ ବି ଆହୁରି ବେଶୀ କଳା ପଡୁଛି।
ଆଉ ଜଣେ ଆସିଛି ଏଠି।
ଆମେ ମାଗଣା କଫି ମିଳିଛି ତ ଏଇନେ।
ପଇସା ଦେଇକି ଯିବ ହେଲା, କହୁଛି ମିଛରେ। ଏବେ ଆଉ ଟିକେ ପରେ ଆମେ ଇଚ୍ଛା ଅଛି ବିରିୟାନୀ ଖାଇବା ପାଇଁ, ବିରିୟାନୀ ଯିବୁ ଟିକେ ଖାଇବୁ। ଇଏ ଗୋଟେ କୋଉଠୁ ଖାଇଛି ବିରିୟାନୀ, ଭଲ ଲାଗୁଛି ତାକୁ।
କଟକ ଗିରିଜା।
ଓହୋ, କଟକ ଯାବେନି।
ସତରେ କହୁଛ ନା ମିଛରେ କହୁଥିଲ?
ନା, ସତରେ ବା।
ଏଇଟା କାଟିଦେବ।
ତାକୁ ବିଲିଭ ହଉନି।
ମୁଁ କହିଲି ଏଇଟା କାଟିଦେବେ।
ହଉ, ତାପରେ ଏବେ ଖାଇସାରିଲି ଯେ ଭେଜ ଟିକେ ଖାଇଲି। ସଣ୍ଡେରେ ଭେଜ ଖାଇବାକୁ ଇଚ୍ଛା ନଥିଲା, ତ ଏବେ ଯିବୁ ନନଭେଜ ଖାଇବୁ। ଦେଖିବ କ'ଣ କ'ଣ ଖାଉଛି। ଇଏ ହେଉଛି ଅସଲ ମସଲା।
ଭାଇ, ସକାଳୁ କାହିଁକି ଖାଉଛୁ ନା?
ପାସ୍ତା। ସକାଳର ନାସ୍ତା, କୋଲ୍ଡ କଫି ଲା କଫି।
ଆରେ, ମୁଁ ପିଇନି।
ଆଉ ଏଇଟା ମୁଁ ପିଇଛି ନା।
ନା, ମୁଁ ପିଇଛି।
ଟିକେ ନା ପିନୁ।
ଗୋଟେ ସିପ୍। ମୁଁ ବି ଏଥିରେ ବି, ତୁ ପିଇଛୁ ଥଣ୍ଡା।
ମୋ ନା କାହିଁ?
ରାସ୍ତା ଚାରି ଖଣ୍ଡ।
ଏଇଥିରେ ଏଇ ମୁଁ କହୁଥିଲି ପତଳା ହେଇ ବୋଲି କିନ୍ତୁ।
ଟେଷ୍ଟ କରିବା ପାଇଁ।
ଆସିଗଲୁ, ଭୋକ ଲାଗୁଥିଲା ବିରିୟାନୀ ଖାଇବା ପାଇଁ। ଏମିତି ଦୁଇ ଜଣ କରିଥିଲେ ଦିଟା, ଗୋଟେ।
ବହୁତ ଟେଷ୍ଟ ଭଲ ଅଛି। ଆସିଲି ମୁଁ ଏବେ ଜଷ୍ଟ ପୁରୀ ବାଇପାସ୍ ଫୁଡ କୋର୍ଟକୁ ଆସିକି ଏବେ ବି ଗୋଟେ ଝୋଲ ମୋମୋ ଅର୍ଡର କଲି। ଦେନ୍ ୟାର ଅଲ୍ ଟାଇମ୍ ଫେଭରେଟ୍ ଯୋଉ ମୋର ଏଟା। ତ ଏଠି ମୁଁ ଅର୍ଡର କଲି ମକଟେଲ୍ ଆଉ ନୁଡଲ୍ସ। ଏ ଲାଷ୍ଟ ଅପସନ୍ ମୋର, କାରଣ ଆଉ କିଛି ନାହିଁ, ଜୁସ୍। ଏମାନେ ମୋ ଫ୍ରେଣ୍ଡ ଅନିତା, ୟାକୁ ତ ଦେଖିଛ, ଛଡ଼ା ଆକୁ ହଟାଅ, ଇଏ ଆମର ନ୍ୟୁ। ତାପରେ ଏସବୁ ଫ୍ରେଣ୍ଡ ମୋର। ହାଇ। ଗଲା ଝୋଲ ମୋମୋ ପୁରା ମସ୍ତ ଲାଗିଲା।
ଚେୟାର ଚେୟାର ଚୋର। ସେ କଣ ଗାଳି କରିପାରିଲାନି, ବସ୍ ପାର୍କିଂ ମିଳୁନି।
ଆରେ ଗାଡି ବାଲାକୁ ପୁରା ନେଇକି ରୋଡ ଫ୍ରଣ୍ଟ ରଖି ଦଉଛନ୍ତି, ଆଉ ସେ ଗାଳି କରିବନି? ସେଦିନ ଯେମିତି ଆକ୍ସିଡେଣ୍ଟ ହେଇଥିଲା ସେଦିନ
ଶୁଭିଲାନି, କାରଣ ସେ ଭିତରେ ବହି ଡୋର ଦିଆଯାଇଛି।
ଏଇ ଦୁଇଟା ଛୁଆକୁ ପୁରା ଜୁମ୍ କରି ଦେଖାଅ। ତମେ
ହଁ, ତାକୁ ଭିଡିଓ
ଆମ ଦେବତା ଏଇଟା। କେତେ ଝଗଡ଼ା କରୁଛି ଦେଖୁନ। ଚେୟାର ନେଇକି ଆସିଛି, ତମେ ଯାଇ ବସିଗଲ। ଉନୋ ଖେଳୁ ଆମସୁ। ଏମିତି ଉନୋ ଖେଳୁଛେ କି ଆମେ ମାନେ ମୋ ପାଖରେ କାର୍ଡ ହିଁ କାର୍ଡ, କାର୍ଡ ଛଡା ମୋ ପାଖରେ କିଛି ନାହିଁ। ମୋ ପାଖରେ କାର୍ଡ ହିଁ କାର୍ଡ, ଦେଖିଲେ ମତେ ଖରାପ ଲାଗେ। ଫୁଡ କୋର୍ଟରୁ ଖାଇସାରିବା ପରେ ଏବେ ସବୁ ମାନେ ଲାଷ୍ଟକୁ ବର୍ଷା ଏତେ ଲାଗିଛି, ଟିକେ ଟାଇମ ଲେଟ୍ ହେଇଗଲା ମତେ, କିନ୍ତୁ ଏବେ ସରିଗଲା। ମୁଁ ଯାଉଛି ଏବେ ଘରକୁ। ଘରକୁ ଯିବା ପୂର୍ବରୁ ମୋ ଠିକ ଛୁଆମାନଙ୍କ ପାଇଁ ଟିକେ କୋବି ପତ୍ର ନେଇଯିବି ବାଟରୁ, ତାପରେ ଯାଇ ଘରେ ଆନନ୍ଦ ତାଙ୍କୁ ବି ଖାଇବାକୁ ଦିଏ, ମୁଁ ଆନନ୍ଦ ଶୋଇପାରିବି। ଆଜିର ବ୍ଲଗ ଆଜି ଏଇଠି ଏଣ୍ଡ ହଉଛି। ଚାଲ, ବାଇ, ଗୁଡ ନାଇଟ୍।